ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆସିଥିଲି ତାରିଣୀ ମନ୍ଦିର। ତ ଏଇଟା ଆମ ଘର ପାଖର ମନ୍ଦିର। ତ ଝିଅ ବେଳରୁ ହିଁ ଆସେ। ତ ଯେବେ ବି ବାହାଘର ପରେ ମୁଁ ଘରକୁ ଆସିଥାଏ, ମାଆଙ୍କ ପୀଠ ଜରୁର ଆସିଥାଏ। ତ ମନ୍ଦିରରୁ ଆସିକି ଖାଇ ପିଇକି ଆମେ ବାହାରିଥିଲୁ ଗୋଟେ ଏମିତି ଜାଗାକୁ ଯେ ଈଶାନକୁ ଦେଖାଇବା ପାଇଁ ହାତୀ। ଚାଲନ୍ତୁ ଖୋଜିବା ହାତୀକୁ। ଆଉ ହାତୀ ତ ଜଙ୍ଗଲରେ ହିଁ ଥାଏ ନା, ସମସ୍ତଙ୍କୁ ଜଣା। କିନ୍ତୁ ଏଠିକାର ହାତୀ ଜଙ୍ଗଲରେ ରୁହନ୍ତିନି। ଏଠିକାର ହାତୀ ରାସ୍ତାରେ ବୁଲନ୍ତି, ଘର ଘରେ ପଶନ୍ତି, ଲୋକଙ୍କ ଘର ଭାଙ୍ଗନ୍ତି ଆଉ ଲୋକଙ୍କ ଘରେ ଥିବା ଧାନ ଚାଉଳ ସବୁ ଖାଆନ୍ତି। ତ ଚାଲନ୍ତୁ ଆମେ ହାତୀ ଖୋଜିବା ଆଉ ଈଶାନକୁ ହାତୀ ଦେଖେଇବା। ତ ଚାଲନ୍ତୁ ସାଙ୍ଗମାନେ। ଏଇ ଘନ ଜଙ୍ଗଲ ଆପଣ ଦେଖିପାରୁଛନ୍ତି, ଦୁଇ ସାଇଡ଼୍ ଜଙ୍ଗଲ ମଧ୍ୟରେ କେତେ ସୁନ୍ଦର ଗୋଟେ ପିଚୁ ରାସ୍ତା। ଏଇ ରାସ୍ତାରେ ଆମେମାନେ ବହୁତ ସୁନ୍ଦର ଭାବରେ ଯାଇଥିଲୁ। ଆଉ ଏଇ ରାସ୍ତାରେ ଆପଣମାନେ ବେସିକାଲି ବାଇକ୍ରେ ହିଁ ରାଇଡ଼୍ କରିଲେ ବହୁତ ବଢ଼ିଆ ଲାଗେ, କାହିଁକିନା ସବୁଆଡ଼େ ଆପଣମାନେ ଦେଖିପାରିବେ, ଚାରିପାର୍ଶ୍ୱ ଦେଖିପାରିବେ। ପୁରା ଘନ ଜଙ୍ଗଲ ଆପଣ ଦେଖିପାରୁଛନ୍ତି। ଜଙ୍ଗଲ ଭିତରେ କିଛି ବି ନାହିଁ, କେବଳ ଗୋଟିଏ ଲମ୍ବା ଚଉଡ଼ା ରାସ୍ତାଟା ହିଁ ପଡ଼ିଛି। ଆଉ ଏଇ ରାସ୍ତାଟା କୋଉଠି ଯାଇ ଲାଗିଛି, ସେଇଟା ଆପଣମାନେ ଦେଖନ୍ତୁ। ତ ମଝି ରାସ୍ତାରେ ଆମେ ବାଇକ୍ରୁ ଓହ୍ଲେଇ ପଡ଼ିକି କିଛି ସୁଟ୍ କରିଥିଲୁ, କାହିଁକିନା ଏତେ ସୁନ୍ଦର ଜାଗାକୁ କିଏ ବା ମିସ୍ କରିଥାନ୍ତା। ତେଣୁ ମୁଁ ଓହ୍ଲେଇ ପଡ଼ିଥିଲି ସୁଟ୍ କରିବା ପାଇଁ। କିନ୍ତୁ ଈଶାନର ନଟଖଟି ପଣା ପାଇଁ ମୁଁ ସୁଟ୍ କରିବି କ'ଣ, ତା ପଛରେ ହିଁ ଦୌଡ଼ିଥିଲି, କାହିଁକିନା ଦେଖନ୍ତୁ, ଗୋଟେ କାର୍ ବି ଆସୁଥିଲା। ତ ଈଶାନକୁ କିଏ ବା ବସ୍ କରିପାରିବ? 100 ଥର କହିଲେ ସେ ପିଲା ଶୁଣୁଛି ଆଜିକାଲି? ଆପଣଙ୍କ ପିଲାମାନେ ବି ଏଇ ଏଜ୍ରେ, 7 ଇୟର୍ସ ଏଜ୍ରେ ଏମିତି ନଟଖଟି ହେଉଛନ୍ତି କି? ତ ଏଇ ଫଟୋଟା ମୁଁ ସୁଟ୍ କରିଥିଲି। Wish happy happy new year ସାଙ୍ଗମାନେ। ତ ନୂଆ ବର୍ଷ ଆସିଯାଇଛି। ଆପଣମାନେ ନୂଆ ବର୍ଷରେ ବହୁତ ସାରା ଏନ୍ଜୟ କରିଥିବେ, ମୁଁ ଜାଣିଛି। ସମସ୍ତେ ପ୍ରାୟ ଜଙ୍ଗଲ ଯାଆନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲେ ସୁନ୍ଦରିଆ ଗୋଲାପ ଗଛ ପାଖରେ। ତ ଏଇ ସୁନ୍ଦରିଆ ଗୋଲାପ ଗଛ ପାଖରେ ମାନେ ମୋ ଦିଦି ପାଖରେ। ହଁ ସାଙ୍ଗମାନେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର ପରେ ମୁଁ ମୋ ଦିଦି ଘରକୁ ଆସିଥିଲି, ଦିଦି ପାଖକୁ ଆସିଥିଲି ଆଉ ସରପ୍ରାଇଜଲି ଆସିଥିଲି, କାହିଁକିନା ମୋତେ ଜଙ୍ଗଲ ବୁଲିବାର ଥିଲା ଆଉ ଈଶାନକୁ ହାତୀ ଦେଖେଇବାର ଥିଲା। ଏମିତି ଜଙ୍ଗଲ ବୁଲୁ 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 ଆସିକି ଦିଦି ଘରେ କେତେବେଳେ ପହଞ୍ଚି ଯାଇଥିଲୁ, ତାହା ଆମେ ଜାଣିନୁ। କିନ୍ତୁ ଯେହେତୁ ଆମେ ଆସିକି ପହଞ୍ଚିଲୁ ଆଉ ସେ ସଙ୍ଗେ ସଙ୍ଗ ରେସିପି ଷ୍ଟାର୍ଟ କରିଦେଇଥିଲା, କାହିଁକିନା ସେ ବହୁତ ବଢ଼ିଆ କୁକ୍ କରେ ଆଉ ତାର ହାତର ରୋଷେଇ ବି ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ତା ହାତରେ ରୋଷେଇଟା କେବଳ ଭେଜ୍ ହିଁ ପସନ୍ଦ କରେ, କାହିଁକିନା ସେ ଭେଜ୍ ବହୁତ ସୁନ୍ଦର ଲାଗେ। ନନଭେଜ୍ ତ ବନାଏ, କିନ୍ତୁ ଆଜି ଯେହେତୁ ଭେଜ୍ ଡେଟ୍ ଥିଲା, ତ ମୁଁ କହିଲି ଭେଜ୍ ହିଁ ବନା ଆଉ ତୋ ହାତ ରନ୍ଧା ଖାଇବି। ତ ସେ ରୋଷେଇରେ ଯେତେବେଳେ ବିଜି ଥିଲା, ତ ଏଠି ଈଶାନ ତାର ଭାଇର, ଯେଉଁ ମାଉସୀ ପୁଅ ଭାଇର ସାଇକେଲ ରାଇଡ଼୍ କରୁଥିଲା। ବହୁତ ବଡ଼ ସାଇକେଲ ଥିଲା, ତ ଈଶାନର ପାଦ ପାଉନଥିଲା। ସେଥିରେ ବି ସେ ଜିଦ୍ଦି କରୁଥିଲା ଯେ ମୁଁ ରାଇଡ଼୍ କରିବି। କିନ୍ତୁ ଆପଣମାନେ ଦେଖିକି ଖୁସି ହେବେ ଯେ ସେ ଧୀରେ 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 ସେଇ ସାଇକେଲଟାକୁ ବହୁତ ଫୁଲ୍ଲି ରାଇଡ଼୍ କରିଛି। ଆପଣମାନେ ଆଗକୁ ଦେଖନ୍ତୁ, ସେ କେତେ ବଢ଼ିଆ ସାଇକେଲ ରାଇଡ଼୍ କରିଛି।
ଇଏ ମା, ଇଏ ମା, ଇଏ ଭଗବାନ, ମତେ ଡର ଲାଗୁଛି। ମେରା ବେଟା, ମାନିବାକୁ ପଡ଼ିବ।
ତ ଏବେ ଆମେ ପୁଣି ଥରେ ବାହାରିଥିଲୁ ତା ପାଖ ପାଖରେ ଥିବା ବହୁତ ସାରା ଜାଗାକୁ। ତ ଚାଲନ୍ତୁ ଟିକେ ବୁଲି ଆସିବେ। ଯେହେତୁ ଆସିଛୁ ଜଙ୍ଗଲିଆ ଜାଗାକୁ, ତ ଜଙ୍ଗଲିଆ ଜାଗାରେ ବହୁତ ସାରା ପିକନିକ୍ ସ୍ପଟ୍ ଥାଏ। ତ ଆପଣମାନେ ଆସିକି ବୁଲି
ୟା ଭିତରେ ପିଲା ଆମର ମାନେ ଗାଡ଼ି ଚଲା ଶିଖିଗଲାଣି, ବାଇକ୍ ଚଲାଉଛି, ସ୍କୁଟି ଚଲାଉଛି। ତ ଏଇଟା ମୋ ପାଇଁ ବହୁତ ସରପ୍ରାଇଜ୍ ଥିଲା। ୟା ଭିତରେ ପିଲା ବଡ଼ ହେଇଗଲାଣି। ତ ମୋତେ ବହୁତ ଡର ଲାଗୁଥିଲା ଈଶାନକୁ ତା ବାଇକ୍ରେ ବସିବା ପାଇଁ ଦେବା ପାଇଁ। କିନ୍ତୁ ଦେଖିଲି ଯେତେବେଳେ ସେ ଏତେ ସ୍ମୁଥଲି ବାଇକ୍ ଚଲାଉଛି, ତ ଡରଟା ଟିକେ ଦୂରେଇ ରଖିକି ମୁଁ ସେମାନଙ୍କୁ ବସିବା ପାଇଁ ଦେଇଥିଲି ଦୁଇ ଭାଇଙ୍କୁ ଗୋଟେ ଗାଡ଼ିରେ। ଆଉ ଯେହେତୁ ଗୋଟେ ମେମୋରି ଷ୍ଟୋର୍ କରିବା ପାଇଁ ସୁଟ୍ ବି କରିଦେଇଥିଲି ଭିଡ଼ିଓଟାକୁ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ସେ ଭଲ ସ୍କୁଟି ଚଲାଉଛି। ଆଉ ଘୋଷ୍ଟ ହାଉସ୍, ଯେଉଁଥିରେ କି ଘୋଷ୍ଟ ରୁହନ୍ତି। ନାଇଁ ସାଙ୍ଗମାନେ, ଏଇଟା ଥିଲା ବ୍ରିଟିଶ ଅମଳରୁ ସବୁ ଘର, ଯେଉଁଠି ଏଇଟା ଏରୋଡ୍ରମ୍ କୁହନ୍ତି, ଯେଉଁଠି ଆସିକି ଏମର୍ଜେନ୍ସି ପ୍ଲେନ୍ ଲ୍ୟାଣ୍ଡ କରେ। ସେଇ ଜାଗାରେ ବ୍ରିଟିଶ ମାନେ ଏଠି ବହୁତ ସାରା କିଛି
ହାଉସ୍ ବନେଇଥିଲେ, ଯୋଉଟାକି ଏବେ ୟୁଜ୍ ହେଉନି, ତାକୁ ବେକାର କରିକି ପକେଇଛନ୍ତି। କିନ୍ତୁ ଏରୋଡ୍ରମ୍ ଯେଉଁଠିକି ପ୍ଲେନ୍ ଆଗରୁ ବ୍ରିଟିଶ ଅମଳରେ ଏଇଠି ତାଙ୍କର ସବୁ ପ୍ଲେନ୍ ଲ୍ୟାଣ୍ଡ କରୁଥିଲା।
ଏମର୍ଜେନ୍ସି ଲ୍ୟାଣ୍ଡ କରିପାରିବ।
ଗୋଟେ ଯୁଦ୍ଧ ବି ହେଇଥିଲା। ତ ମୁଁ ତ ଏତେ ତା ବିଷୟରେ ଜାଣିନି, ଯେତିକ ଜାଣିଛି, କାହିଁକିନା ଜାଗାଟା ଏତେ ବଢ଼ିଆ ଲାଗୁଥିଲା ଯେ ଆସିକି ଏଇଠି ଆମେ ପହଞ୍ଚିଥିଲୁ। ଆଉ ବରକୋଳି ଗଛ ବହୁତ ସାରା ଥାଏ ଆଉ ବରକୋଳି ଖାଇବା ପାଇଁ ବି ଆସିଥିଲୁ।
ତ ବରକୋଳି ତ ଆମେ ଖାଇପାରିଲୁନି, କାହିଁକିନା କଞ୍ଚା ବରକୋଳି ଥିଲା। ଆଉ ମୁଁ କହିଲି କି ଇଲେକ୍ଟ୍ରିକ୍ ସ୍କୁଟିଟା ଟିକେ ଟ୍ରାଏ କରିବି, ଚଲେଇବି, କାହିଁକିନା ମୋ ସ୍କୁଟି ତ ପେଟ୍ରୋଲ ସ୍କୁଟି, ଆପଣମାନେ ଜାଣିଛନ୍ତି। ତ ମୁଁ ହେଲା ଇଲେକ୍ଟ୍ରିକ୍ ସ୍କୁଟି କେବେ ଚଲେଇ ନଥିଲି। ତ ଏଇଠି ମୁଁ କହିଲି ଟିକେ ଟ୍ରାଏ କରିବା, ଦେଖିବା। କିନ୍ତୁ ବହୁତ ଡିଫିକଲ୍ଟ ସାଙ୍ଗମାନେ, ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଡିଫିକଲ୍ଟ ଲାଗିଥିଲା ସ୍କୁଟି ଚଲେଇବା ପାଇଁ, କାହିଁକିନା ସେ ଟାଣି ନେଇଯାଉଥିଲା, ଅଲଗା ସିଷ୍ଟମ୍ ଥିଲା, ଟାଣି ନେଇଯାଉଥିଲା। ତ ଫାଇନାଲି ଯାହା ବି ହଉ ଟିକେ ଟିକେ ଚଲେଇଦେଲି, ଆଉ ତା ଭିତରେ ଭିଡ଼ିଓଟା ବି ସୁଟ୍ ହେଇଯାଇଥିଲା। ତ ସାଙ୍ଗମାନେ, ଏମିତି ଟାଇପ୍ରେ ଟିକେ ବୁଲାବୁଲି ହେଇଯାଇଥିଲା। ଆଉ ବୁଲାବୁଲି ସରିବା ପରେ ମୁଁ ଘର ଆସି ପହଞ୍ଚିଲା ପରେ ଦେଖନ୍ତୁ ଦିଦି ବନେଇକି ରଖିଥିବା ବଫେ ସିଷ୍ଟମ୍ର ଖାଇବା। ଏଇଟା ଈଶାନ ପାଇଁ ଥାଳି ରେଡ଼ି ହେଇଥିଲା। ତ ତାପରେ ଆମ ଥାଳି ଆସିଥିଲା। ଏଇଟା ଥିଲା କୋବି ଚିଲି। ଦେଖନ୍ତୁ, କୋବି ଚିଲି ପୁରା କଲରଫୁଲ୍, ପୁରା ଫୁଡ଼୍ କଲର୍ ପକେଇକି ପୁରା କଲରଫୁଲ୍ କରିଥିଲା। ତାପରେ ଥିଲା ମସଲା ପନିର, ତାପରେ ଚଟନି, ତାପରେ ଶାଗ ଭଜାଟେ, କୋବି ସବଜି, ଡାଲି, ପାମ୍ପଡ଼। ତ ଏତେ ବଢ଼ିଆ ମାନେ ପ୍ଲେଟ୍ଟା ସଜା ହେଇଥିଲା ଯେ ଦେଖିକି ପୁରା ପେଟ ଅଧା ଫୁଲ୍ ହେଇଯାଇଥିଲା। ଆଉ ଯାହା ବାକି ଥିଲା ତାକୁ ବି ଫୁଲ୍ କରିକି ମୁଁ ଖାଇ ଦେଇଥିଲି।
ଗୋଟେ ଗୋଟେ ଚାରି ପାଞ୍ଚଟା ଭଉଣୀ କରିଦେବୁ, ଆଉ ଛୁଟିରେ ପଳେଇ ଆସିବି ୟା ଘରକୁ ଦିନେ, ତା ଘରକୁ ଦିନେ, ତା ଘରକୁ, ସାତଟା ଛୁଟି କରିଦେବୁ, ସାତଟା ଭଉଣୀ କରିଦେଇଥିବୁ। ଆଉ ସବୁଦିନ ଏମିତି ଗୋଟେ ଗୋଟେ ଥାଳି ପୁରା ସଜେଇକି ବଢ଼ା ହେଇଥିବ।
ପଡ଼ିବୁ ସେଇ ପଲା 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 ପଲା।
ଏଇ ତ ସିଷ୍ଟମ, ଏଇ ତ ସିଷ୍ଟମ, ଏଇଥିପାଇଁ।
ତ ଆମେ ଯାଇଥିଲୁ କେବଳ ଦିଦି ଘରକୁ ଲଞ୍ଚ କରିବା ପାଇଁ, କାହିଁକିନା ଜଙ୍ଗଲ ସାରା ବୁଲି ବୁଲିକି ଆମେ ଯାଇଥିଲୁ କେବଳ ତା ଘରେ ଖାଇବା ପାଇଁ। ଖାଇ ଦେଇକି ସଙ୍ଗେ ସଙ୍ଗେ ବାହାରି ଆସିଥିଲୁ, କାହିଁକିନା ଭାଇର ମୋର କାମ ଥିଲା। ତ ସଙ୍ଗେ ସଙ୍ଗେ ଆମେ ରିଟର୍ନ କରିଥିଲୁ। ଆସିଲା ପରେ ଦେଖିଥିଲୁ ଏଠି ଈଶାନ ଆସିକି ପୁଣି ତା ମାମୁଁ ସହିତ କେମିତି ଗୁଡ଼ି ଉଡ଼ଉଛି, ଦେଖିପାରୁଛନ୍ତି ଆପଣମାନେ। ତ ଈଶାନ କାଇଟ୍ ଉଡ଼େଇଲା।
ଈଶାନ ଗୁଡ଼ି ଉଡ଼ିଦେଲେ ଭାଇ, ଈଶାନ ଗୁଡ଼ି ଉଡ଼ୁଛି ହାଇ ଉପରେ। ନାଇଁ, ଛାଡ଼ିଦେଲେ ପଳେଇଯିବ ଯେ। କାଲି କ'ଣ କରିବ? ଢେଲି ଦିଅ, ଢେଲି ଦିଅ, ଢେଲି ଦିଅ। ଗୋଟେ ମେସେଞ୍ଜର ପଠେଇବା ନାକି? ଗୋଟେ ମେସେଞ୍ଜର ପଠେଇବାକୁ। ଏଇ ଚାଲିଛି, ଟାଇଟ୍ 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 ଟାଇଟ୍। ହଁ, ଏଇ ଉଠିଲା, ଏଇ ଉଠୁଛି, ହଁ, କାର୍ଡ଼ ଉଠୁଛି। ହଁ, ଓ ସାବାସ୍। ହଁ, ହେଇଗଲା, ବସ୍ ବସ୍ ବସ୍, ପଡ଼ିଯିବ, ପଡ଼ିଯିବ, ବନ୍ଦ କରିଦିଅ। ଆଉ ଉଡ଼ିଦିଅ ତାକେ। ଟିକେ ଉଡ଼ିବ, ଟିକେ ଛାଡ଼ିବ, ଟିକେ ଉଡ଼ିବ, ଟିକେ ଛାଡ଼ିବ। ହଁ, ଆରେ ବାପରେ, କେତେ ବଡ଼ କେତେ ଅଛି। ହୁଁ, ତମେ ଉଡ଼େଇଦେଲ ତାହେଲେ, କାଇଟ୍ ଉଡ଼େଇଦେଲ, ଠିକ୍ ଅଛି।
କିନ୍ତୁ ଏଠି ପୁରା ରାତିରେ ନିଆଁ ପୋଇବାର କାର୍ଯ୍ୟକ୍ରମ ପୁରା ରେଡ଼ି ହେଉଛି। ଏତେ ବଡ଼ ବଡ଼ କାଠ ପୁରା ଛୋଟ ଛୋଟ କରାହେଉଛି। ଆଉ ଏଠି ଈଶାନ ତାର ବସିକି କ'ଣ ଖାଉଛି କିରେ? ସିଏ ତାର କ'ଣ ଖାଉଛି? ଏଇଟା କି ସୋୟା ଷ୍ଟିକ୍ ଖାଉଛି। ଆଉ ନନା ତାର ଏଠି ଭାଙ୍ଗୁଛି ପୁରା କାଠ ଗୁଡ଼ାକ। ଏମିତି ଚାଲିଛି। ଆଉ ଫାଇନାଲି ଆମର ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ତ ଆମର ଏଠି ନିଆଁ ପୋଇବା ଆରମ୍ଭ ହେଇଯାଇଛି। ତ ଈଶାନକୁ ମଶା କାମୁଡ଼ୁଛି, ତ ମଶା ସମସ୍ତଙ୍କୁ କାମୁଡ଼ୁଛି। ତ ଆମେ ଏମିତି ନିଆଁ ପୋଇବା ଆରମ୍ଭ ହେଇଯାଇଛି।
ଏଇଠି ଶେଷ ହେଇଛି। Thank you.